ନୟାଗଡ଼ ଜିଲ୍ଲା କୁରାଳ ବାଉଁଶରାଣୀର ଅନ୍ତୁଡ଼ିଶାଳ। ରାଜ୍ୟର ବିଭିନ୍ନ ଅଞ୍ଚଳ ଗାଁ ଗଣ୍ଡାରେ ଯେଉଁ ବାଉଁଶରାଣୀ ଖେଳ ଦେଖି ଆପଣ ତାଳି ମାରନ୍ତି, ଯେଉଁ ଖେଳ ଦେଖିଲା ବେଳକୁ ଆପଣଙ୍କ ରୋମ ଟାଙ୍କୁରି ଉଠେ, ଆପଣଙ୍କ ହୃଦୟର ସ୍ପନ୍ଦନ ବଢ଼ିଯାଏ, ସେଇ ଖେଳଟି ହେଉଛି ବାଉଁଶରାଣୀ। ସେଇ ବାଉଁଶରାଣୀ ଖେଳ ଦେଖାଉଥିବା ପାଖାପାଖି 20ଟି ପରିବାର ଏଇଠି ରହନ୍ତି। ଆସନ୍ତୁ ଆଜି ଜୀବନର କାନଭାସରେ ଆଙ୍କିବା ସେମାନଙ୍କ ଜୀବନ ଓ ଜୀବିକାର ଚିତ୍ର। ଦେଖିବା ପେଟ ପାଇଁ ବିପଜ୍ଜନକ ଖେଳର ଖେଳାଳିଙ୍କ କଥା। ଦାରିଦ୍ର୍ୟ ଭିତରେ ସଢ଼ୁଥିବା ଲୋକଟି ନିଜର ଆତ୍ମସନ୍ତୋଷ ପାଇଁ ନିଜ ପୁଅକୁ ସାହେବ ଆଉ ନିଜ ଝିଅକୁ ସାହେବିଣୀ ବୋଲି ନାଁ ଦେଇଥାଏ। ଠିକ୍ ସେହିପରି ନିଜ ପେଟ ପାଟଣା ପାଇଁ ସରୁ ବାଉଁଶ ଉପରେ ବିପଜ୍ଜନକ ଖେଳ ଦେଖାଇବାକୁ ଉତ୍ସାହିତ କରିବା ପାଇଁ ଏମାନଙ୍କୁ ବାଉଁଶ ରାଣୀ ବୋଲି ନାଁ ଦିଆଯାଇଛି। ହେଲେ ନିଷ୍ଠୁର ବାସ୍ତବତା ହେଲା ଏମାନେ ଜମାରୁ ରାଣୀ ନୁହନ୍ତି, ବରଂ ନିଜ ଜୀବନକୁ ବାଜି ଲଗାଉଥିବା ପରିବାରର ଜଣେ ଜଣେ ବାଧ୍ୟ ସନ୍ତାନ ମାତ୍ର।
ମାନେ ସୁପରଷ୍ଟାର ନୁହନ୍ତି ସିନେମାର, ଯାହାଙ୍କ ପାଇଁ ବଡି ଡବଲ କିମ୍ବା ଷ୍ଟଣ୍ଟମ୍ୟାନ୍ ମାନେ ଅସାଧ୍ୟ ସାଧନ କରିଥାନ୍ତି ସ୍କ୍ରିନ୍ ଉପରେ, ଆଉ ଯାହାର ସାବାସୀ ନେଇଯାଆନ୍ତି ସୁପରଷ୍ଟାର। ନିଜ ପେଟ ପାଟଣାର କାହାଣୀରେ ଏମାନେ ହେଉଛନ୍ତି ହିରୋ, ନାୟକ, ନାୟିକା, ଯିଏ ନିଜର ଷ୍ଟଣ୍ଟ ନିଜେ ହିଁ କରିଥାନ୍ତି। ଦେଖଣାହାରୀମାନେ ଏମାନଙ୍କ ଖେଳ ଦେଖିବା ପାଇଁ କିଛି ସମୟ ପାଇଁ ଅଟକି ଯାଆନ୍ତି। ଖେଳ ଭଲ ଲାଗିଲେ ତାଳି ମାରନ୍ତି, ମନ ହେଲେ ଟଙ୍କେ 2 ଟଙ୍କା କାଢ଼ି ଫିଙ୍ଗିକି ଚାଲିଯାଆନ୍ତି। ସେଇଟା ବି ଭାଗ୍ୟରେ ଥିଲେ ମିଳେ। ହେଲେ ପ୍ରକୃତ କଥା ହେଲା, ଏମାନଙ୍କ ଇନକମ୍ର କୌଣସି ଗ୍ୟାରେଣ୍ଟି ନାହିଁ, ଅଥବା ଏମାନଙ୍କ କଳା କୁଶଳତା ପାଇଁ କୌଣସି ସ୍ୱୀକୃତି ନାହିଁ କି ସାବାସୀ ନାହିଁ। ଗୋଟେ ଜୀବିକା ଆପଣେଇଲା ବେଳେ ଦୁଇଟି ଲକ୍ଷ୍ୟ ଥାଏ। ପ୍ରଥମଟି ହେଲା ରେକଗ୍ନିସନ୍ ବା ପ୍ରତିଷ୍ଠା, ଦ୍ୱିତୀୟଟି ହେଲା କେତେ ପଇସା ମିଳିବ ବା ଏ ଜୀବିକାଟି ଆମକୁ ଧନ ବୃଦ୍ଧିରେ କେତେ ସହାୟକ ହେବ। ଯଦି ଏମାନଙ୍କୁ ଆମେ ଆର୍ଟିଷ୍ଟ ଭାବେ ଗଣନା କରୁ, ତାହେଲେ ଏମାନଙ୍କ ପରଫର୍ମାନ୍ସ ପାଇଁ ଆମେ ଏମାନଙ୍କୁ କେତେ ବାହାବା ବା ପ୍ରଶଂସା ଦେଉ, ସେ କଥାଟା ଆମେ ଭଲ ଭାବରେ ଜାଣୁ। ଆଉ ଧନ କଥାଟି ନ କହିବା ଭଲ। ଆଚ୍ଛା, ଖେଳ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, କେବେ କେବେ ଦେଖିପାରନ୍ତିନି ଏଇ ଖେଳ?
ନାଇଁ, ମୁଁ ଆଜି ଦେଖିଲି।
ଆଚ୍ଛା, ଯେତେବେଳେ ସବୁ ପୁରୁଷମାନେ ଚଢ଼ୁଥିଲେ ଡର ଲାଗିଲାନି?
ହଁ, ଡର ତ ଲାଗୁଥିଲା, ଆଉ ଭଲ ବି ଲାଗୁଥିଲା, ମଜା ଲାଗୁଥିଲା ଦେଖିବାକୁ ଟିକେ।
ଆଚ୍ଛା, ଯେଉଁ ଛୋଟ ଛୁଆଙ୍କୁ ନେଇକି ସେ ଖେଳିଲେ ସେତେବେଳେ କେମିତି ଲାଗିଲା? ଡର ଲାଗିଲା ନା ଦୟା ଲାଗିଲା ନା କ'ଣ ଲାଗିଲା?
ଡର ଲାଗିଲା।
ମାଉସୀ, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଆପଣ ତ ବହୁତ ଥର ଖେଳ ଦେଖିଥିବେ।
ହଁ।
ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମାନେ ବହୁତ ବି ଡର ଲାଗୁଛି, ବହୁତ ବି ଇଏ ଲାଗୁଛି, ଭୟ ଲାଗୁଛି, ମାନେ ଦେଖିଲେ କି ସେମାନେ କେମିତି କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି।
ଆପଣ କୁହନ୍ତୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଡର ବି ଲାଗିଲା।
ଆଚ୍ଛା, ଆପଣଙ୍କୁ ଯଦି କୁହାଯିବ କ୍ରିକେଟ ଖେଳ ଦେଖିବା ପାଇଁ, ଫୁଟବଲ ଖେଳ ଦେଖିବା ପାଇଁ, ବାଉଁଶରାଣୀ ଖେଳ ଦେଖିବା ପାଇଁ, କେଉଁ ଖେଳଟା ବେଶୀ ଦେଖିବେ? ସତ କହିବେ।
ଆଜ୍ଞା, ଆମର ଇଏ ପାଇଁ କ୍ରିକେଟ ଖେଳ ହଉ, ନହେଲେ ଅନ୍ୟ ଖେଳ ମଧ୍ୟ
ବେଶୀ ଦେଖୁଛନ୍ତି। ଏଇ ଖେଳଟା ଦେଖିବା କମି ତମ ନାଁ କ'ଣ?
ଆଜ୍ଞା।
ଶୁଭଶ୍ରୀ ବାରିକ।
ଆଚ୍ଛା, ତମେ ଏଇ ଖେଳ ଆଜି ଦେଖିଲ?
ପ୍ରଥମେ।
କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଡର ଲାଗିଲାନି?
ନା।
ଡର ଲାଗିଲାନି?
ନା, ଅଳ୍ପ ଏଇ ଯୋଉ ପିଲାମାନଙ୍କୁ ଡାକିକି ଦେଲେ ସେଥିରେ ଡର ଲାଗିଲା।
ଡର ଲାଗିଲା ନା? ବର୍ତ୍ତମାନ ମୋ ସହିତ କୁରାଳ ଗାଁର ସରପଞ୍ଚ ଅଛନ୍ତି, ତାଙ୍କ ପାଇଁ କିଛି ସୁବିଧା ସୁଯୋଗ କରାଯାଇଛି?
ସୁବିଧା ସୁଯୋଗ ମାନେ ସେମାନଙ୍କର ଯେଉଁ ଇନ୍ଦିରାବାସ ହେଉ, ଭତ୍ତା ହେଉଛି, ପଞ୍ଚାୟତରାଜ ବିଭାଗ ଦ୍ୱାରା ଯାହା ହେବା କଥା ତାହା ହେଇଛି। କିନ୍ତୁ ଆମର ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କର ଯେଉଁ ଇଏ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି, ତାଙ୍କ ଲାଇଫ୍ ଇନ୍ସୁରାନ୍ସ ହେଉ, ତାଙ୍କର ପିଲାମାନଙ୍କର ଯେଉଁ ଏଜୁକେସନ୍ ହାମ୍ପର ହେଉଛି, ଯେହେତୁ ସେମାନେ ବାହାରେ ଜୀବିକା ନିର୍ବାହ କରୁଛନ୍ତି, ଏଇଟା ଯଦି ତା ପାଇଁ କିଛି ହେଇପାରିଲେ ଭଲ ହୁଅନ୍ତା।
ଝିଅ, ତମ ନାଁ କ'ଣ?
ମମତା ପ୍ରଧାନ।
ଆଚ୍ଛା ମମତା, ତମେ ଯେତେବେଳେ ଖେଳ ଦେଖାଉଥିଲ ତମ ମୁଣ୍ଡ ବୁଲିଲା? କେତେ ବର୍ଷ ହେଲା ଖେଳ ଖେଳିଲଣି?
ମୁଁ ବହୁତ ଦିନ ପିଲାବେଳୁ ଶିଖିଲିଣି।
ହେଲେ ବି ମୁଣ୍ଡ ବୁଲଉଛି?
ନାଇଁ, ମୁଣ୍ଡ ଆଜି ମୁଁ ନୂଆ କରି ବୁଲିଲେ ତ ସେଥିପାଇଁ ମୋ ମୁଣ୍ଡ ବୁଲେଇଲା।
ଆଚ୍ଛା, ସେଇ ଖେଳଟା ଆଜି ନୂଆ କରି କଲ? ଆଗରୁ ବି କରିନଥିଲ?
ନାଇଁ, କରୁଥିଲି ଆଗରୁ, ଛାଡ଼ି ଦେଇଥିଲି।
ଏଇ ଖେଳ ଖେଳିଲା ପରେ ଦେହ ଦରଜ ହୁଏ? ମୁଣ୍ଡ କ'ଣ କ'ଣ ହୁଏ?
ହାତ ଗୋଡ଼ କାଟିବ ଆଉ ଗୋଡ଼ କାଟିବ।
ତାପରେ କ'ଣ କର?
ତାପରେ ଆଉ ତେଲ ମାଲିସ କରିବି।
ପାଠ ପଢ଼ିଛ? କୋଉ କ୍ଲାସ୍ ଯାଏଁ?
ଷଷ୍ଠ।
ଆପଣ କେତେ ବର୍ଷ ହେଲାଣି ଏ ଖେଳ ଖେଳିଲେଣି?
ଛୁଆ ଦିନରୁ ଖେଳ କଲୁ।
କେବେ କିଛି ଅଘଟଣ ଘଟିଛି ଖେଳ ଖେଳିଲା ବେଳେ?
ହଁ, ସେମିତି ହେଇଛି, କାହାର ସବୁ କାହାର କେମିତି ହେଇଛି। ଆଉ ଏସବୁ ମାଲିସ କରନ୍ତି, ଇଞ୍ଜେକ୍ସନ୍, ଔଷଧ, ମେଡ଼ିକାଲ ସବୁ ଯାଆନ୍ତି, ଚିକିତ୍ସା କରନ୍ତି ସବୁ।
ବେବିନା, ତୁମେ କେତେ ବର୍ଷ ହେଲାଣି ଏ ଖେଳ ଖେଳିଲଣି?
ମୁଁ ତ ପିଲାଦିନଠୁ ବି କରୁଛି।
ହେଲେ ବି କେତେ ବର୍ଷ ହେଇଯିବ?
ହଁ, 15-16 ବର୍ଷ ଖଣ୍ଡେ ହେଇଯିବ।
15-16 ବର୍ଷ ହେଇଯିବ। ଆଚ୍ଛା, ତୁମକୁ ଡର ଲାଗେନି ଖେଳ?
ଡର ଲାଗେ, ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଲେ ବି ଡର ଲାଗେ। ପାଠ କୋଉ ଯାଏଁ ପଢ଼ିଛ?
ପଢ଼ିନି ମୁଁ।
ଗୋଟେ ପଢ଼ିନା? ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ? ଯେତେବେଳେ ଅନ୍ୟମାନେ ସ୍କୁଲ ଯାଉଛନ୍ତି ଦେଖୁଛ, ଦୁଃଖ ଲାଗୁଛି, ଖରାପ ଲାଗୁଛି?
ଦୁଃଖ ଲାଗୁଛି। ଆମର ମୋ ବାପାଙ୍କର ଦେହ ବହୁତ ଖରାପ ଥିଲା ତ ସେଥିପାଇଁ ମୋତେ ପଢ଼େଇ ପାରିଲେନି। ଖେଳ ନ କଲେ ଆମେ ଚଳିବୁ ବୋଲି, କେମିତି ଚଳିବୁ ବୋଲି ସେଥିପାଇଁ ଆମେ ଖେଳ କରୁ, ପଢ଼ାପଢ଼ି କରୁନୁ ଆଉ।
ଆଚ୍ଛା, କେବେ ଏଇ ଯେଉଁ ଖେଳ ଖେଳିଲା ପରେ କେବେ କିଛି ଅଘଟଣ ଘଟିଛି?
ମୁଁ ତ ପିଲାଦିନେ ଗୋଟେ ଥର ପଡ଼ିଯାଇଥିଲି ଉପରୁ, କିନ୍ତୁ ମୋ ବାପା ଧରି ପକେଇଥିଲେ ମୋତେ।
ଉପରୁ ପଡ଼ିଯାଇଥିଲ? ଏଇ ଖେଳ ଛଡ଼ା ଅନ୍ୟ ଖେଳ କିମ୍ବା ଅନ୍ୟ କାମ କରିବା ପାଇଁ କେବେ ଚିନ୍ତା କରିନ?
ନା।
କାହିଁକି ଚିନ୍ତା କରିନ? ତମକୁ ଖେଳ କ'ଣ ବେଶୀ ଭଲ ଲାଗେ?
ଭଲ ତ ଲାଗେନି, ଚଳିବା ପାଇଁ ହିଁ କରିବାକୁ ପଡ଼ିବ।
ଚଳିବା ପାଇଁ ଅନ୍ୟ କିଛି କାମ?
ଅନ୍ୟ କିଛି ପାଠ ସାଠ ତ ପଢ଼ିନୁ, ଆଉ କ'ଣ କରିବୁ? ଆଉ ମୋର ବି ଭାଇ ନାହିଁ, ମୁଁ ଗୋଟିଏ ଝିଅ। ଆଉ ମୋ ମାଆକୁ ମୁଁ ଚଳିଲେ, ମୁଁ ମାନେ ପରିଶ୍ରମ କଲେ ପଇସା ଯାହା ଆଣିବି ମୋ ମା ଚଳିବ ସେତିକରେ, ଆମର କିଏ ନାହାନ୍ତି।
ଗୋଟେ ଯାଯାବର ଜୀବନ, ବିପଦ ସଂକୁଳ ଜୀବନ, ପ୍ରାଚୁର୍ଯ୍ୟ ନାହିଁ କି ପ୍ରତିଷ୍ଠା, ତଥାପି ତାରି ଭିତରେ ପରମ ତୃପ୍ତିରେ ସେମାନେ ମନ ଖୋଲି ହସି ପାରୁଛନ୍ତି, ବିପଦକୁ ଚିର ସହଚର କରିବାର ଆସ୍ପର୍ଦ୍ଧା କରିପାରୁଛନ୍ତି। ଛୋଟ ପିଲାଟିକୁ ଯେତେବେଳେ ଖେଳାଳି ମାଡ଼ି ମଖଚି ଦିଏ, ସେତେବେଳେ ଆମକୁ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ତାରି ଭିତରେ ସେମାନେ ବାତ୍ସଲ୍ୟ ବାଣ୍ଟୁଛନ୍ତି। ସତେ ଯେମିତି ସୁଖ ଦୁଃଖର ସଂସାରକୁ ସବୁବେଳେ ସତେଜ କରିବାର ସେମାନେ ଶପଥ ନେଇଛନ୍ତି। ଟୁନା ପ୍ରଧାନ ବାଉଁଶରାଣୀ ଖେଳାଳି, ତାଙ୍କ ଘରକୁ ଯିବା, ଜାଣିବା ତାଙ୍କ ଜୀବନର କିଛି ବାସ୍ତବତା। ଆସନ୍ତୁ। ଟୁନା ଭାଇ, ଆପଣଙ୍କ ପରିବାର ବିଷୟରେ କୁହନ୍ତୁ।
ଆଜ୍ଞା। ମୋର ପରିବାରରେ ମୋର ଝିଅ ଚାରୋଟି, ପୁଅ ଗୋଟିଏ। ଝିଅ ତିନିଟା ଶାଶୁଘରେ ପଳେଇଲେଣି, ଆଉ ସାନ ଝିଅଟି ଅଛି, ପୁଅ ବି ବାହା ହେଇନି।
ଆଚ୍ଛା, ପୁଅ କ'ଣ କରନ୍ତି?
ପୁଅ ଆମ ସେଥିରେ ଯାଏ, ବିଦେଶ ବାଡ଼ି ଯାଏ, ସେ ବାହାରକୁ।
ସେ ବି ବାଉଁଶରାଣୀ ଖେଳ ଖେଳନ୍ତି?
ହଁ, ଖେଳ କରନ୍ତି।
କ'ଣ କରନ୍ତି ସେ?
ଏଇ ବାଲାନ୍ସ ଫାଲାନ୍ସ ସବୁ, ସାଇକେଲ ବାଲାନ୍ସ ହେରିକା।
ଚାରିଜଣ ଝିଅ ଆପଣଙ୍କର?
ଚାରିଟା ଝିଅ।
ତିନି ଝିଅଙ୍କ ବାହାଘର ହେଇଗଲାଣି?
ହଁ, ସରିଲାଣି।
ଆଚ୍ଛା, ଯାହାଙ୍କ ସହିତ ବାହାଘର ହେଇଛି ସେମାନେ କ'ଣ କରନ୍ତି?
ସେମାନେ ବି ଯାଉଛନ୍ତି ଖେଳ। ତାଙ୍କ ହଁ, ତାଙ୍କ ପରିବାର ଧରି ସେ ଯାଉଛନ୍ତି।
ମାନେ ସେମାନେ ବି ବାଉଁଶରାଣୀ ଖେଳ ଖେଳନ୍ତି? ମାନେ ଏଇଟା କ'ଣ ପରମ୍ପରା? ମାନେ ଆଚ୍ଛା, ଆପଣ ଏଇ ଯେଉଁ କୌଳିକ ବୃତ୍ତି କହୁଛନ୍ତି, ଏଥିରେ ଖୁସି?
ଏଇଟା ପରମ୍ପରା ଅଛି ଆମର। ଆଉ କ'ଣ କରିବା, ନିଜର ବୃତ୍ତି କରିବାକୁ ଖୁସି ହେବା, ଅନ୍ୟ ବୃତ୍ତି କରିବା ସିନା, ନିଜର ବୃତ୍ତି ନା।
ଏଇଟା ସବୁ ମାସରେ ଯାଆନ୍ତି ନା?
ନାଇଁ ନାଇଁ ନାଇଁ, ଆମେ 4 ମାସ 5 ମାସ ଭିତରେ ବୁଲିବୁ। ଆଉ ଘରେ ଆମର ମାଘ ଲାଷ୍ଟରେ ବାହାରିବୁ, ତାପରେ ଜ୍ୟେଷ୍ଠ ଆଷାଢ଼ ହେଲେ ପଳେଇ ଆସିବୁ 10 ଦିନ।
କେବେ ଆରମ୍ଭ ହୁଏ ଏଇ ଯେଉଁ ଯିବାଟା? ଆଚ୍ଛା, ପଳେଇ ମାନେ 4-5 ମାସ ଏଇ ଖେଳଟି ହୁଏ। ଆଉ କେତେ ପାଖାପାଖି କେତେ ପଇସା ଅର୍ଜନ କରନ୍ତି ବା କେତେ ରୋଜଗାର ହେଇଯାଏ?
ଫ୍ୟାମିଲି ଧରିକି ଗଲେ ଖାଇ ପିଇକି ଭଲ ମନ୍ଦ କରିକି କୋଉ 10,000 କୋଉ 12,000 ଏମିତି ଆସିବା କଥା। ଆଉ ପରିବାର ଚଳେଇକି ମେଣ୍ଟେନାନ୍ସ କରିକି ଆଉ ସେଇଥିରୁ ସବୁ।
ଆପଣ ପିଲାମାନଙ୍କୁ କେତେ ପାଠ ପଢ଼େଇଛନ୍ତି?
ଆଉ ପିଲାମାନେ ପୁଅ ପଢ଼ିଛି ଷଷ୍ଠ ସପ୍ତମ, ସାନ ଝିଅ ପଞ୍ଚମ ପଢ଼ିଛି, ସବୁ ଅଳ୍ପ ଅଳ୍ପ ପଞ୍ଚମ ଚତୁର୍ଥ ଏମିତି ସବୁ ପଢ଼ିଛି।
ଆଗକୁ କାହିଁ ପଢ଼େଇଲେନି?
ସୁବିଧା ନାହିଁ ଆଜ୍ଞା ଆମକୁ କିଛି।
କ'ଣ ସୁବିଧା ନାହିଁ?
ବର୍ତ୍ତମାନ କ'ଣ ହେଉଛି ଦେଖ, ଯଦି ମା ବାପା ଆମେ କିଏ ରହିଲୁ ତ ପିଲାମାନେ ପାଠ ପଢ଼ିଲୁ, ହେଲେ ଆସିକି ଚଳିବାର ଅସୁବିଧା। ଆମେ 4 ମାସ ଗଲେ ସିଆଡ଼ୁ କିଛି ଆଣିଲେ ପରିବାର ପୋଷିବା ପାଇଁ, ଯଦି ରହିଗଲୁ ଘରେ ସେଇଟା ବି ସମ୍ବଳ ନାହିଁ ପରିବାର ପୋଷିବା ପାଇଁ।
କିନ୍ତୁ ଇଚ୍ଛା ପିଲାଙ୍କୁ ପାଠ ପଢ଼େଇବାର, କିନ୍ତୁ ଯେହେତୁ ରୋଜଗାର କମ୍ ବାଧ୍ୟ ହେଉଛନ୍ତି।
କ'ଣ କରିବା, ରୋଜଗାର କମ୍, ସୁବିଧା ନାହିଁ।
ସୁବିଧା ନାହିଁ, ଆଉ ସୁବିଧା ନାହିଁ, ଆଉ ସେଥିପାଇଁ
ଆଉ ପିଲାଟା ଯଦି ରହୁଛି ଘରେ ପାଠ ପଢ଼ି, ତାର ବି ଖର୍ଚ୍ଚ ଅଛି।
ଆଚ୍ଛା, ମୁଁ ଦେଖୁଥିଲି ଆପଣ ଗୋଟେ ଛୋଟ ଛୁଆଟାକୁ ନିଷ୍ଠୁର ଭାବରେ, ମୋତେ ଯାହା ଲାଗିଲା ବହୁତ କଷ୍ଟ ଲାଗିଲା ମୋତେ ବି, ଆପଣ ପୁରା ଜୋର ଜବରଦସ୍ତ ପୁରା ମୋଡ଼ିକି ମାନେ ତାକୁ
ଆଜ୍ଞା
ହଁ,
ଧରିଥିଲେ, ଇଏ କରୁଥିଲେ, ମାନେ ଏତେ ନିଷ୍ଠୁର ଭାବେ କରିବା କ'ଣ ଦରକାରୀ, ଜରୁରୀ?
ନାଇଁ ସେଇଟା ଏକ୍ସରସାଇଜ ହେଉଛି।
ଜରୁରୀ ନାହିଁ ଯେ ସାର୍ ଏଇଟା ଗୋଟେ ମାନେ ଲୋକ ଦେଖିବା ପାଇଁ ଗୋଟେ ଆକର୍ଷଣୀୟ, ବୁଝିପାରିଲେ କି?
ହୁଁ ହୁଁ ହୁଁ
ମାନେ ଯାହାଫଳରେ କି ଗୋଟେ ଛୁଆଟାକୁ କେମିତି ସେ ମୋଡ଼ାମୋଡ଼ି କରିକି ନୋଚା ବିଣ୍ଡା କରି ପକେଇଲା, ଫୁଟବଲ ଟାଇପ୍ର କରି ପକେଇଲା।
ହୁଁ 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 ହୁଁ
ତେଣୁ ଲୋକ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ ହେବେ, ଆଶ୍ଚର୍ଯ୍ୟ ହେଲେ ଆମକୁ ବି 2 ପଇସା ମାନେ ମାଗିବାକୁ ପଡ଼ିବନି, ଯାହାଫଳରେ ଆପଣ ମାଗିଲେ ଦେଉନାହାନ୍ତି, ଆମେ ଗୋଟେ ଜିନିଷ ଏମିତି କଲେ ଆପଣ ମାନେ ଯାହାଫଳରେ କି ଯାଚିକି ଫୋପାଡ଼ି ଦେବେ।
ହୁଁ ହୁଁ ସେମିତି କରନ୍ତି।
ସେଥିପାଇଁ ଆମେ ଏଇ ଜିନିଷଟା କରୁଛୁ ଆଉ ଆଜ୍ଞା।
କେବେ ଦୁର୍ଘଟଣା କିଛି ଘଟିଛି?
ହଁ, ହେଉଛି ହେଉଛି
ହଁ ହଁ, ବହୁତ ଜାଗା ଘଟିଛି, ବହୁତ ଜାଗା।
କ'ଣ ହେଇଛି ଟିକେ କହିବେ?
ହେଉଛି ବୋଲେ ସୁବିଧା ଅସୁବିଧା ଯେଉଁ ଦୋଳି ଉପରେ ଖେଳୁଛନ୍ତି, ସୁବିଧା ଅସୁବିଧା ଯଦି ବାଲାନ୍ସ ଟପଲ ହେଲା ଗଳି ପଡ଼ିବ, ଗଳି ପଡ଼ିଲେ ଆମେ ତଳେ ଥାଉଛୁ।
ହୁଁ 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 କେବେ ହାତ ଗୋଡ଼ ଭାଙ୍ଗିବା କାହାର, ମୁଣ୍ଡ ଫାଟିବା?
ହଁ, ଭାଙ୍ଗୁଛି, ହଁ ଭାଙ୍ଗୁଛି। ସୁବିଧା ଅସୁବିଧା ପଡ଼ିଗଲେ ମାଡ଼ ହେଇଗଲେ।
ସାର୍ 13 ବର୍ଷ ଆମେ ଯାଇଥିଲୁ ଆମ ଗାଁ ପାଖକୁ, ଗୋଟେ ପାଖରେ ଗୋଟେ ଆମ ପ୍ରୋଗ୍ରାମ ହେଉଥିଲା।
ହୁଁ
ଆମେ ଏମିତି ଖେଳ କରିବା ସମୟରେ
ସୁନା ମୁଁ
ହୁଁ ହୁଁ
ଜମ୍ପ ନେଲା ସମୟରେ ଯେଉଁଠି ଆପଣ ଦେଖିଥିଲେ ଯେଉଁ ଆଡ଼ିଟା ବନ୍ଧା ହେଇଛି, ବୁଝିଲେ କି, ସେ ଆଡ଼ିଠୁ ବାଉଁଶଟା ପୁରା ଛିଡ଼ି ପଡ଼ିଲା,
ହୁଁ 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 ପୁଣି
ପଡ଼ିଗଲେ।
ହଁ,
ପଡ଼ିଗଲେ। ତଥାପି ଆମେ ଯେଉଁ ଥିଲୁ କେତେ ଆମେ ପିଲାଙ୍କୁ ଧରିନେଲୁ, ଏମିତି କେତେ ଅଣ୍ଟା ଜଖମ ହେଇଗଲା। ଏମିତି ବି ଦରକାର ପଡ଼ିଲେ ସେଇଠି ଆମ ବୋଉ ଖେଳୁଥିଲେ ଯେ ବାଉଁଶରୁ ପଡ଼ିକି ତାଙ୍କର ଏ ହାତଟା ଟୋଟାଲ ବେଣ୍ଡ ହେଇକି ପୁରା ହାଡ଼ଟା ଏପଟୁ ଆର ପଟକୁ ବାହାରି ପଡ଼ିଲା।
କେମିତି କ'ଣ ଚିକିତ୍ସା?
ଚିକିତ୍ସା ହେଲେ ପକେଟରେ ସେ ମେଡ଼ିକାଲ ନେବାକୁ ପଡ଼ୁଛି। ଆଉ
ଯାହା ଥିବ ପଇସା।
ଆପଣଙ୍କ ସବୁଠାରୁ ଖୁସିର ମୁହୂର୍ତ୍ତ କ'ଣ ଆସିଛି ଆଜି ପର୍ଯ୍ୟନ୍ତ? ଖୁସି, ବହୁତ ଖୁସି ଲାଗିଛି।
ବହୁତ ଖୁସି ହେଲେ ସାରେ ଆମେ ଯେଉଁଠି ଗଲେ ମାନେ ଲୋକ ଅଧିକାଂଶ ରହିବେ, କିନ୍ତୁ ଯେତେବେଳେ ବହୁତ ବଢ଼ିଆ ଖେଳ ହେଇଛି ସେଇଟା ଆମକୁ ବହୁତ ଖୁସି।
ଆଚ୍ଛା, ଏ ଖେଳର ଭବିଷ୍ୟତ କ'ଣ? ଆପଣ ଭାବୁଛନ୍ତି ଯେ ଆଗାମୀ ଆଉ 10 ବର୍ଷ ପରେ ଏ ଖେଳ ରହିବ କି
ନାଇଁ, ରହିବା ପାଇଁ ଆମେ ରଖିବା ପାଇଁ ଚାହୁଁନୁ ସାରେ, କାହିଁକି ନା ଆମକୁ ତ କୌଣସି ବାଟେ ସୁବିଧା ପଡ଼ିଲାନି। ତାପରେ ଆମେ ପିଲେ ପାଠ ସାଠ ପଢ଼ିଲେ, ସେମାନଙ୍କୁ ଚାକିରି ବାକିରି ଖଣ୍ଡେ ମଧ୍ୟ ମିଳିବାଟା କଷ୍ଟ ହେଲା।
ହୁଁ ହୁଁ ହୁଁ
ଆମେ କୌଣସି ଲୋନ୍ ଫୋନ୍ ଟିକେ କଲେ ଆମେ ବଞ୍ଚନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ହୁଅନ୍ତା ବୋଲେ ତଥାପି ମଧ୍ୟ ଆମେ ସେପଟେ ହେଲେ ସେତିକି ମଧ୍ୟ ପାଉନୁ। ହଁ, ମୁଁ ଏସବୁ ଧନ୍ଦା ଛାଡ଼ି ଦେଇକିରି ଆଉ ଆସ୍ତେ ଆସ୍ତେ ସବୁ ବନ୍ଦ କରିଦେଲି ଭାବୁଛୁ। ଆଉ
ବାଜୁ ନମସ୍କାର। ମୁଁ ବହୁତ କଥା ଜାଣିଲି ଆପଣଙ୍କ ବିଷୟରେ, ଏତିକି ଜାଣିଲି ଯେ ଆପଣ ବି ଖେଳ ଖେଳୁଥିଲେ।
ଆଜ୍ଞା, ଆଗରୁ ଆମେ ଖେଳୁଥିଲୁ, ଏବେ ଛୁଆମାନଙ୍କୁ ସବୁ ଶିକ୍ଷା କଲୁ ତ ଆଉ ଆମେ ଏବେ ବନ୍ଦ କରିଦେଲୁ ଆଉ।
ଆଚ୍ଛା, କାହିଁ ଆପଣ କାହିଁ ବନ୍ଦ କଲେ?
ଆଉ ବୟସ ଗଲାଣି, ଆଉ ଚଢ଼ି ପାରିବୁନି, ଆଉ ଖେଳ କରିପାରିବୁ କି ଆମେ ଆଉ?
ତ ଭାଉଜ, ଆପଣ ବୟସ ହେଲା ପରେ
ଖେଳ ଛାଡ଼ିଦେଲୁ ଆଉ।
ବାହା ହେଲା ପରେ ଖେଳୁଥିଲେ?
ହଁ, ବାହା ହେଲା ପରେ ଝିଅମାନେ ପୁଅ ଝିଅ ସବୁ ଜନ୍ମ ହେଲା ପର୍ଯ୍ୟନ୍ତ ସବୁ 10 ବର୍ଷ 8 ବର୍ଷ ହେଲା ପର୍ଯ୍ୟନ୍ତ ଖେଳ କରିଥିଲୁ। ଏବେ ଝିଅମାନଙ୍କୁ ବାହା ସାହା କରିକିରି ଆଉ ଏବେ ଛାଡ଼ିଦେଲୁ ଖେଳ।
ପିଢ଼ି ପରେ ପିଢ଼ି ଏମାନେ ବାଉଁଶରାଣୀ ଖେଳ ଦେଖାଇ ଜୀବିକା ଅର୍ଜନ କରିଆସୁଛନ୍ତି। ତାଙ୍କର କେଉଁ ପୂର୍ବପୁରୁଷ ଏ ଖେଳ ପ୍ରଥମେ ଆରମ୍ଭ କରିଥିଲେ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏମାନେ ମନେ ପକାଇ ପାରୁନାହାନ୍ତି। ପ୍ରଥମେ ଜମା 3ଟି ପରିବାର ଥିଲେ, ଆଉ ସେମାନେ ଭାଗ ଭାଗ ହୋଇ 20ରୁ ଉର୍ଦ୍ଧ୍ୱ ପରିବାର ହୋଇଛନ୍ତି। ଗୋଟିଏ ସମୟରେ କୌଳିକ ବୃତ୍ତି ବାଉଁଶ ରାଣୀକୁ ହିଁ ଜୀବିକା କରିଥିଲେ। ହେଲେ ସମୟର ସୁଅରେ ଘଟିଛି ପରିବର୍ତ୍ତନ। ଏବେ କିଛି ପରିବାର ଛାଡ଼ିଦେଲେଣି ଏ ଜୀବିକା। ଏବେ ଜମା 3-4ଟି ପରିବାର କରୁଛନ୍ତି ଏହି ବ୍ୟବସାୟ। ଏବେ କୁରାଳ ବାଉଁଶରାଣୀ ଖେଳର ମାଷ୍ଟର ହେଉଛନ୍ତି କୃଷ୍ଣ ପ୍ରଧାନ। 40 ବର୍ଷର ବାଉଁଶରାଣୀ ଖେଳ ଅଭିଜ୍ଞତା। ଯେଉଁମାନେ ବାଉଁଶରାଣୀ ଖେଳ ଛାଡ଼ିଦେଲେଣି ଜୀବିକା ପାଇଁ, ବାହାର ରାଜ୍ୟରେ ମଜୁରୀ କାମ କରି ପରିବାର ଚଳାଉଛନ୍ତି। ଏମାନେ ସମସ୍ତେ ଓଡ଼ିଆ କେଳା ସମ୍ପ୍ରଦାୟର, ଅନୁସୂଚିତ ଜାତି ସମ୍ପ୍ରଦାୟର। ପ୍ରାୟ ସମସ୍ତେ ବିପିଏଲ୍ ତାଲିକାର ଅନ୍ତର୍ଭୁକ୍ତ। ଏଥିରୁ ରୋଜଗାର କହିଲେ ଖାଲି ପେଟ ବଞ୍ଚି ଯାଉଛି। ଜୀବନକୁ ବାଜି ଲଗେଇ ଜୀବିକା କରିବାକୁ ଏବେ ଆଉ ସାହସ ହେଉନି। ପରବର୍ତ୍ତୀ ପିଢ଼ି ଅନ୍ୟ କିଛି କାମଧନ୍ଦା କରନ୍ତୁ, ଏହା ହେଉଛି ସମସ୍ତଙ୍କ ଇଚ୍ଛା। ବେଳେବେଳେ ବାହାର ରାଜ୍ୟକୁ ଯାଇ ଖେଳ ଦେଖାଇଲେ ଭଲ 2 ପଇସା ରୋଜଗାର ହୁଏ। ଏମିତିକି ଦେଶ ବାହାରକୁ ଯିବାର ମଧ୍ୟ ସୁଯୋଗ ରହିଛି। ତଥାପି ଯେଉଁଠି ଜୀବନ ବାଜି ଲାଗୁଛି, କେତେଦିନ ସେ କାମ କରିବେ? ଏମିତି ବିପଜ୍ଜନକ ଖେଳ ଦେଖାଉଥିଲେ ମଧ୍ୟ କାହାରି ଜୀବନ ବୀମା ନାହିଁ। ନିଜ ପୁଅ କି ଝିଅ ଯେତେବେଳେ 25 ଫୁଟର ବାଉଁଶ ଉପରେ ଯେତେବେଳେ ଘିରି ଘିରି ବୁଲୁଥାଏ, ସେତେବେଳେ ତଳେ ଠିଆ ହୋଇଥିବା ବାପାର ଛାତି ଥରୁଥାଏ ସମସ୍ତଙ୍କ ଅଜାଣତରେ। ଖାଲି ଜୀବନ ଆଉ ଜୀବିକାର ଦ୍ୱାହି ଦେଇ ସମ୍ଭାଳି ନିଅନ୍ତି ନିଜକୁ। ଏ କଳା ଧୀରେ ଧୀରେ ମରି ଆସୁଛି। ଏ କଳାକୁ ବିପଦମୁକ୍ତ କରି ଲୋକପ୍ରିୟ କରାଇ ପାରିଲେ ବହୁତ ସୁନାମ ମିଳନ୍ତା, କିନ୍ତୁ ସରକାର ଏ ଦିଗରେ କେବେ କିଛି ଚିନ୍ତା କରିନାହାନ୍ତି। ବର୍ଷରେ ପ୍ରାୟ 6 ମାସ ଏମାନେ ବାହାରେ ବୁଲି ବାଉଁଶ ରାଣୀ ଖେଳ ଦେଖାନ୍ତି, ଆଉ 6 ମାସ ଗାଁରେ ଥିଲାବେଳେ ଛୋଟ ଛୋଟ କାମଧନ୍ଦା କରନ୍ତି। 6 ମାସ ବାହାରେ ବୁଲିବା ଫଳରେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଇଛି। ସେଇଥିପାଇଁ ଏମାନଙ୍କ ଭିତରେ ବିଶେଷ ପାଠୁଆ ଲୋକଙ୍କ ଅଭାବ ରହିଛି। ତାଲଚେରର ସସାମର, ବୋଲଗଡ଼ର ସଁପୁର, ଶାନ୍ତିପଡ଼ାର ଗୁଠୁଣୀ, ଗଞ୍ଜାମର ମଥୁରା, ଗୋବିନ୍ଦପୁର, ସିଂହପଲ୍ଲୀ, ଛପଲି ଆଦି ହାତଗଣତି କେତୋଟି ସ୍ଥାନରେ ବାଉଁଶରାଣୀ ଖେଳାଳି ଅଛନ୍ତି। ବର୍ତ୍ତମାନ ମୁଁ ଅଛି କୃଷ୍ଣ ପ୍ରଧାନଙ୍କ ଘରେ। କୃଷ୍ଣ ପ୍ରଧାନ ହେଉଛନ୍ତି ପ୍ରଶିକ୍ଷକ, ଟିଚର ବା ମାଷ୍ଟର କୁହନ୍ତୁ ବାଉଁଶରାଣୀ ଖେଳର। ଆଚ୍ଛା, ଏବେ ବର୍ତ୍ତମାନ ଯେଉଁ ବଂଶଧର ସେମାନେ ଏଇ ଖେଳ ଖେଳିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଚାହୁଁନାହାନ୍ତି ପିଲା ଆଉ।
ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଏଇସବୁ ଅନ୍ୟାନ୍ୟ ଚାଷବାସ, ସେ ଯେଉଁ ମାନେ ଚାକିରି ସେ।
ଆପଣମାନେ ଯେତେବେଳେ ଖେଳ ଖେଳନ୍ତି ସେତେବେଳେ ବହୁତ ବିପଜ୍ଜନକ ଖେଳ, ଦୁର୍ଘଟଣା ଘଟୁଛି ମଧ୍ୟ, ତ ତା ପାଇଁ କିଛି ବୀମା କରିଛନ୍ତି
ଆଜ୍ଞା ଆଜ୍ଞା, ହୁଁ, ଘଟୁଛି। ନାଇଁ ସାର୍, କିଛି ହେଇପାରିନି।
ନା ଚେଷ୍ଟା କରିଛନ୍ତି କେବେ?
ନାଇଁ, କିଛି ଚେଷ୍ଟା କରିପାରିନୁ।
ଆଚ୍ଛା, ଆପଣ ଯେଉଁ ପିଲାଙ୍କୁ ଶିଖାନ୍ତି କେତେ ବୟସରୁ ଶିଖାନ୍ତି?
ଆଜ୍ଞା, 5 ବର୍ଷଠୁ।
ବାଉଁଶରାଣୀ ଖେଳ କହିଲେ ଯେଉଁ ଦଉଡ଼ି ଉପରେ ଯେଉଁ ଚାଲନ୍ତି ଝିଅମାନେ, ଆଜି ସେ ଖେଳଟା ଦେଖିପାରିଲିନି।
ଆଚ୍ଛା ଆଚ୍ଛା, ନାଇଁ, ସେ ଖେଳଟା ଆପଣ ଦେଖିପାରିଲେନି। ସେ ପିଲାଟା ବର୍ତ୍ତମାନ ପଳେଇଗଲା, ଏ ବର୍ଷ ଚେଞ୍ଜ ହେଇକିରି ଶାଶୁଘର ପଳେଇଗଲା।
ଆଚ୍ଛା, ସେ କିଏ କରୁଥିଲେ ସେଇଟା?
ସେଠି ଏଠି ଗୋଟେ ଝିଅଟେ ଅଛି, ସେଇ ଯେଉଁ କଳା ଡ୍ରେସ୍ ପିନ୍ଧିଛି।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ସୁନି ପାତ୍ର।
ଆପଣ ଏଇ ଯେଉଁ କଥାଟା କହୁଥିଲେ, ଏଇ ଯେଉଁ ଦଉଡ଼ି ଉପରେ ଚାଲିବା କଥାଟା, ମୁଁ ଗାଁକୁ ଆସିଲି କେହି ସେ ଖେଳଟା ଦେଖିପାରିଲିନି, ତ ଆପଣ ସେ ଖେଳଟା କରୁଥିଲେ?
ହଁ, କରୁଥିଲି।
କେତେ ବର୍ଷ ବୟସରୁ ସେ ଖେଳ?
ମୁଁ 15 ବର୍ଷରୁ କଲି।
15 ବର୍ଷ ବୟସରୁ। ଆଚ୍ଛା, ମୁଁ ଶୁଣୁଥିଲି ଯେ ଆପଣ ସୋନି ଚ୍ୟାନେଲ୍ ଅନ୍ୟାନ୍ୟ ଚ୍ୟାନେଲ୍ ଯାଇଛନ୍ତି।
ହୁଁ। ହଁ।
ଆଚ୍ଛା, କ'ଣ ଲାଭ କ'ଣ ହେଇଛି, କ୍ଷତି କ'ଣ ହେଇଛି?
ନାଇଁ, ସେରା ସବୁ କମ୍ପିଟିସନ୍ ପ୍ରୋଗ୍ରାମରେ ମୁଁ ଯାଏ ଆଉ ସବୁ ପ୍ରୋଗ୍ରାମ ମାନଙ୍କରେ ଆଉ।
ହୁଁ ହୁଁ। ତ ଆପଣଙ୍କ ବଂଶଧରକୁ ଏଇ ଖେଳ ଶିଖେଇବେ?
ନାଇଁ।
ହୁଁ, ପାଠ ପଢ଼ାଇବେ?
ନାଇଁ।
ଆଚ୍ଛା, ମୁଁ ଟିକେ ଆଉ ଟିକେ ଭଲ ଭାବରେ ଉତ୍ତର ଚାହୁଁଛି ଆପଣଙ୍କ ଠାରୁ, କାରଣ ଆପଣ ଶିଖାଉଛନ୍ତି ପିଲାଙ୍କୁ। ଆପଣ ଅତୀତରେ ମାନେ ବହୁତ ପିଲାଙ୍କୁ ଖେଳ ଶିଖେଇଛନ୍ତି, ବହୁତ ଜାଗା ବୁଲେଇଛନ୍ତି, ଆଉ ଭବିଷ୍ୟତ କଥା ମଧ୍ୟ ଆପଣ ଠିକ ଭାବରେ କହିପାରିବେ। ଟିଭିରେ ବର୍ତ୍ତମାନ ଲୋକ ବିଭିନ୍ନ ପ୍ରକାର ଖେଳ ଦେଖୁଛନ୍ତି, ବହୁତ ବଡ଼ ବଡ଼ ଦୁଃସାହସିକ କାର୍ଯ୍ୟ ମଧ୍ୟ ଦେଖୁଛନ୍ତି, ବିପଜ୍ଜନକ କାମ ମଧ୍ୟ ଦେଖୁଛନ୍ତି। ସେସବୁ ଦେଖିଲା ପରେ ବାଉଁଶରାଣୀ ଖେଳ କାହିଁକି ଦେଖିବେ?
ସେଟା ଆଜ୍ଞା ଠିକ୍ ଯେ ବିଭିନ୍ନ ପ୍ରକାର କେତେ କେତେ କାମ, କେତେ କେତେ ଆଇଟମ୍ ସବୁ ହେଉଛି, ହେଲେ ସୁଦ୍ଧା ଆମର ଯେଉଁ ବାଉଁଶରାଣୀର ଯେଉଁ ସୁଦର୍ଶନ ଚକ୍ରଟା ଉପରେ ବୁଲା ହେଉଛି, ସେଇଟା କିଏ ହେଲେ କରିପାରୁନାହାନ୍ତି।
ଆପଣଙ୍କ ଝିଅ ଯେତେବେଳେ ଉପରେ ତାରରେ ଚାଲନ୍ତି, ଦୌଡ଼ରେ ଚାଲନ୍ତି କିମ୍ବା ଯେଉଁ ବୁଲନ୍ତି, ଆପଣଙ୍କ ଛାତି ଧଡ଼ଧଡ଼ କରେନି?
ଧଡ଼ଧଡ଼ କଲେ କ'ଣ କରାଯିବ? ସେଇଟା ନ କଲେ ତ କିଛି ହେବନି, ତାକୁ ଚାହିଁ ଜଗି ରଖି କାମ କରିବାକୁ ପଡ଼ୁଛି।
କଷ୍ଟ ଲାଗେନି?
କଷ୍ଟ ଲାଗିଲେ କ'ଣ କରିବା, ଏ ତ ପେଟ ଯୋଗୁଁ ଜୀବନକୁ ବାଜି ଲଗେଇ କାମ କରିବାକୁ ପଡ଼ୁଛି।
ବିପଦ ବି ଅଭ୍ୟାସରେ ପଡ଼ିଗଲା ପରେ ବିପଦ ଭଳି ଲାଗେନି। ଏହି ତଥ୍ୟକୁ ପାଥେୟ କରି ଏମାନେ ବିପଦକୁ ମଧ୍ୟ ଅଭ୍ୟାସରେ ପରିଣତ କରିସାରିଲେଣି। ତଥାପି କୋଉଠି ନା କୋଉଠି ମନ ଭିତରେ ଅଜଣା ଭୟ ଲୁଚି ରହିଛି। ସେଇଥିପାଇଁ ପାରମ୍ପରିକ ଆଉ କୌଳିକ ବୃତ୍ତିକୁ ଏମାନେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁ ଦାଣ୍ଡରେ ଡମଡମ ହେଇ ବାଜା ବାଜି ଉଠିଲେ ସମସ୍ତେ ଜାଣିଯାଆନ୍ତି ବାଉଁଶ ରାଣୀ ଖେଳ ଆସିଗଲା। ଗାଁ ଦାଣ୍ଡରେ ରୁଣ୍ଡ ହୋଇଯାଆନ୍ତି ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ। ଏକ ଅଦ୍ଭୁତ ଆକର୍ଷଣ ଥାଏ ଏ ଖେଳରେ, ଏକ ଭିନ୍ନ ରୋମାଞ୍ଚ, ନିଆରା ଆବେଦନ ଓ ଆତ୍ମୀୟତା। ଏ ଆତ୍ମୀୟତା ହିଁ ବିପଦପୂର୍ଣ୍ଣ ପରିସ୍ଥିତିରେ ଖେଳ ଦେଖୁଥିବା ଲୋକମାନଙ୍କ ପାଇଁ ତିଆରି କରେ ସମବେଦନା। ଖେଳ ଶେଷରେ ଠନ୍ ଠନ୍ ହେଇ କିଛି ପଇସା ଗଧେଇ ପଡ଼େ ଭୂଇଁ ଉପରେ ପଡ଼ି ରହିଥିବା ତୌଲିଆ ଉପରେ, ଯାହାକୁ ଆପଣ ଏମାନଙ୍କ ଜୀବନ କହିପାରନ୍ତି ଅଥବା ଜୀବିକା।